ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜି ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଉଅଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କାର ଅଧିନାୟକ ଦସୁନ ସାନାକା ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଭାରତର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିକୁ ବହୁତ ଭଲ ଆରମ୍ଭ ଦେଇଥିଲେ। ଏହାପରେ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ଶାନଦାର ବ୍ୟାଟିଂ କରି ମାତ୍ର 80ଟି ବଲ୍ ଖେଳି ନିଜର ଶତକ ଅର୍ଜନ କରିଥିଲେ। ଏହା ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟରର 73ତମ ଶତକ ରହିଥିଲା। ଏହି ଶତକ ନିଜ ନାମରେ କରିବା ପରେ ବିରାଟ କୋହଲି ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ନିଜ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳି ସଚିନ ତେନ୍ଦୁଲକର 20ଟି ଶତକ ଏବଂ ବିରାଟ କୋହଲି 19ଟି ଶତକ ନିଜ ନାମରେ କରିଥିଲେ। କିନ୍ତୁ ଆଜି ଶ୍ରୀଲଙ୍କା ବିପକ୍ଷରେ ଶତକ ଲଗାଇ ବିରାଟ କୋହଲି ସଚିନଙ୍କ ଏହି ରେକର୍ଡ ସମାନ କରିଦେଇଛନ୍ତି। ବିରାଟ ନିଜର 73ତମ ଶତକ ପୂରା କରିବା ପରେ ବହୁତ ଖୁସି ନଜର ଆସିଥିଲେ। ସେ ଏକ ଖାସ୍ ଅନ୍ଦାଜରେ ନିଜର ଶତକକୁ ସେଲିବ୍ରେସନ କରିଥିଲେ, ଯାହା ଦେଖି ସ୍ପଷ୍ଟ ନଜର ଆସୁଥିଲା କି ବିରାଟ କୋହଲିଙ୍କୁ ଏହି ଶତକର ଅପେକ୍ଷା ରହିଥିଲା। ଏହା ସହ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଅନ୍ୟ ଏକ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ସଚିନ ତେନ୍ଦୁଲକର ଶ୍ରୀଲଙ୍କା ବିପକ୍ଷରେ ଆଗରୁ ମୋଟ 8ଟି ଶତକ ଲଗାଇଥିଲେ, କିନ୍ତୁ ବିରାଟ କୋହଲି ଏବେ ଏହି ରେକର୍ଡକୁ ଭାଙ୍ଗି ଶ୍ରୀଲଙ୍କା ବିପକ୍ଷରେ ନିଜ ନାମରେ 9ଟି ଶତକ ଅର୍ଜନ କରିଛନ୍ତି। ଏହି ମ୍ୟାଚର ପ୍ରଥମ ପାରିରେ ଭାରତ 50 ଓଭର ବ୍ୟାଟିଂ କରି ମୋଟ 373 ରନ୍ ସଂଗ୍ରହ କରିପାରିଛି।